ଭାରିଯାନ ଚଳାଚଳ ବନ୍ଦ ଦାବିରେ ରାସ୍ତାରୋକ। ରାଉରକେଲାର ବନ୍ଧମୁଣ୍ଡା ବିଶ୍ରାଚକ ରାସ୍ତାର କୁକୁଡ଼ା ଗେଟ୍ ନିକଟରେ କଂଗ୍ରେସ ତରଫରୁ ରାସ୍ତାରୋକ କରାଯାଇଛି। ଅଣଓସାର ରାସ୍ତା ଯୋଗୁଁ ବାରମ୍ବାର ଏହି ଅଞ୍ଚଳରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଥିଲା। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ନ ଶୁଣିବାରୁ କଂଗ୍ରେସ ରାସ୍ତାରୋକ କରିଛି। ଏହା ପ୍ରଭାବରେ କୁକୁଡ଼ା ଗେଟ୍ର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଭାରିଯାନ ଚଳାଚଳ ଏବଂ ଯେଉଁଥିପାଇଁକା ରାସ୍ତା ଖରାପ ହେଉଛି ଏବଂ ଏଇ ଯେଉଁ ଆନ୍ଦୋଳନ କରାଯାଇଛି, ତ ରାସ୍ତାରୋକ ବି କରାଯାଇଛି, ଶହ ଶହ ଗାଡ଼ି ଅଟକି ରହିଛି। ବର୍ତ୍ତମାନର ସ୍ଥିତି କ'ଣ? ରାସ୍ତାରୋକ ହଟିଲାଣି କି? ଆଲୋଚନା କିଛି କରାଗଲାଣି କି ଏ ଦାବି ନେଇ?
ଦେଖନ୍ତୁ ନୀଳିମା, ଆମେ ଏବେ କୁକୁଡ଼ା ଗେଟ୍ ନିକଟରେ ରହିଛୁ ଏବଂ ଯଦି କହିବା ପୋଲିସ ପ୍ରଶାସନର ଡିଏସ୍ପି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯାହା ସୂଚନା ରହିଛି ଆଉ କିଛି ସମୟ ପରେ ଆରଟିଓ ମଧ୍ୟ ଏହି ସ୍ଥାନରେ ଆସି ପହଞ୍ଚିବେ। ତେବେ ସେ ଆମେ ଭିଜୁଆଲ ଟିକେ ଦେଖାଇବା, ଯେଉଁ କଂଗ୍ରେସ, ଯେଉଁ ରାଉରକେଲା ଜିଲ୍ଲା କଂଗ୍ରେସର ଜର୍ଜ ଟିକି ଯେଉଁ ସଭାପତି ତାଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ଦିଆଯାଇଥିଲା ଏବଂ ଆଜିଠାରୁ ହିଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦିଆଯାଇଛି। ଯେ ପର୍ଯ୍ୟନ୍ତ କୌଣସି ସମାଧାନ ରାସ୍ତା ନ ବାହାରିଛି ସେ ପର୍ଯ୍ୟନ୍ତ ଆପଣଙ୍କୁ ଏହି ବନ୍ଦ ଭାରିଯାନ ଯେଉଁ ରହିଛି, ଏ ଭାରିଯାନ ଗୁଡ଼ିକ ବିଶ୍ରାରୁ ବନ୍ଧମୁଣ୍ଡା ରୁଟ୍ ଦେଇକି କୌଣସି ଭାରିଯାନ ଯିବେ ନାହିଁ। ତେଣୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଜର୍ଜ ଟିକେ ଆମ ସହିତ ଅଛନ୍ତି। ଜର୍ଜ ବାବୁ, ଯେଉଁ ବନ୍ଦ ଡାକରା ଦେଇଛନ୍ତି, କାରଣଟି କ'ଣ, କ'ଣ ପାଇଁ ବନ୍ଦ ଡାକରା?
ଦେଖନ୍ତୁ, ଆପଣଙ୍କ ରାଉରକେଲାର ବିଶ୍ରା ଛକ ହେଉଠୁ ଆପଣଙ୍କର ଜରେଇକେଲା, ଏଇଟା ହେଉଛି PWD road. ଏଇଟା କୌଣସି ଷ୍ଟେଟ୍ ହାଇୱେ ନୁହଁ କି ନ୍ୟାସନାଲ୍ ହାଇୱେ ନୁହଁ। ଏଇ ଜାଗାରେ ହେଭି ଭେହିକାଲ୍ ପ୍ରାୟ ହେବା ଲାଗି ପରମିସନ୍ ନାହିଁ, not ପରମିସିବଲ୍। ଏଇଠି ଆମ ସବ୍ ଡିଭିଜନରେ ଖାଲି ଓନ୍ଲି ୱାନ୍ ରୋଡ଼ ଯେଉଁଟା ପରମିଟ୍ କରି ଦିଆହେଇଛି, ସେଇଟା ହେଉଛି ଆମର ହାଇୱେ ବୀରମିତ୍ରପୁର। ବର୍ତ୍ତମାନ ଏପ୍ରିଲ ମାସରୁ ଏଇ ଜାଗାରେ ଏକଦମ ପୁରା ଟୋଟାଲି ଏଇଭଳିଆ ଭାବରେ ହେଭି ଭେହିକାଲ୍ ଚାଲୁଛି, ଆପଣ ବିଶ୍ୱାସ କରିପାରିବେନି। ଘଣ୍ଟା ଘଣ୍ଟା ଧରି ଲୋକମାନେ ଜାମ୍ରେ ଫସୁଛନ୍ତି, ଲୋକମାନେ ଯାଆସ କରିପାରୁନାହାନ୍ତି, ଇଭେନ୍ ମୋଟରସାଇକେଲ ବାଲା ଯାଆସ କରିପାରୁନାହାନ୍ତି। ଅନେକ ଜାଗାରେ ଆକ୍ସିଡେଣ୍ଟ ହେଲାଣି। ଆଉ ଯେଉଁମାନେ ଧର ଆମ୍ବୁଲାନ୍ସ ସେ ବି ଯାତାୟାତ କରିପାରୁନି। ଧର ଏଇଟା କୁକୁଡ଼ା ଫାଟକ ଅଛି, ଫାଟକ ଯଦି ଜାମ୍ ହେଇଯାଏ, ଦୁଇପଟୁ ଯଦି ଗାଡ଼ି ଭିଡ଼ା ଭିଡ଼ି ହେଇଯାଏ, ତ ସେଇଟା କ୍ଲିୟର କରୁ କରୁ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗେ ସମୟ। ଟ୍ରେନ୍ ଗୁଡ଼ା ସବୁ ଜାମ୍ ହେଇକି ଥାଏ, ଟ୍ରେନ୍ ଗୁଡ଼ା ବନ୍ଦ ହେଇକି ଥାଏ। ଏମିତି ଅବସ୍ଥାରେ ଏ ରୋଡ଼ଟା ଅଛି ବର୍ତ୍ତମାନ। ତା ପାଇଁ ଆମେ 11 ତାରିଖରେ ଆରଟିଓଙ୍କୁ ଦେଖା କରିଥିଲୁ, ଭେଟିଥିଲୁ, ତାଙ୍କୁ ଡିସ୍କସନ୍ କରାହେଇଥିଲା, କୁହାହେଇଥିଲା ଏବଂ 3 ଦିନ ଭିତରେ ସମାଧାନ କର ବୋଲି କୁହାହେଇଥିଲା। 3 ଦିନ ଯେହେତୁ ପାର ହେଇଗଲା, ଆମେ ଗତକାଲି ତାଙ୍କ ସାଙ୍ଗରେ କହିକି ଆମେ ନୋଟିସ୍ ଦେଲୁ। ନୋଟିସ୍ ଦେଇକି ଆଜି ଜାମ୍ ଆମେ କରୁଛୁ। ହେଭି ଭେହିକାଲ୍ not allow, ବାକି ଭେହିକାଲ୍ଟା ଆମେ ଆଲାଉ କରୁଛୁ। ଆଉ ଆମେ ଯେ ଯାହା ତାଙ୍କର ପ୍ରତିଶ୍ରୁତି, ନିର୍ଭର ପ୍ରତିଶ୍ରୁତି ଏବଂ ଲିଖିତ ପ୍ରତିଶ୍ରୁତି ଯଦି ନ ଦେବେ, ତାହେଲେ ଆମେ ହଟିବାର ନାହିଁ।
ନୀଳିମା, ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଇ ଯେଉଁ ହେଭି ଭେହିକିଲ୍ ମାନେ ଯେଉଁଗୁଡ଼ିକ ବଡ଼ ଗାଡ଼ି ରହିଲା, ଟ୍ରକ୍ ଯେଉଁଗୁଡ଼ାକ ରହିଲା ବା ଡମ୍ଫର କଥା କୁହନ୍ତୁ, ଏଗୁଡ଼ାକ ଯେଉଁ ରହିଲା, ସେଗୁଡ଼ିକ ଏ ରାସ୍ତାରେ ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ମିଳିବ ନାହିଁ ସେ ପର୍ଯ୍ୟନ୍ତ ଏ ରାସ୍ତାରେ ଆଉ ହେଭି ଭେହିକିଲ୍ ଯିବ ନାହିଁ। ତେବେ ଆମ ସହିତ ପୋଲିସର ବରିଷ୍ଠ ଅଧିକାରୀ ଡିଏସ୍ପି ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ଟିକେ ନେଇଯିବା ଯେ ଆଜ୍ଞା, ଦେଖିବେ ଏ ଯେଉଁ ବନ୍ଦ ଡାକରା ଦେଇଛି, ଆପଣ କେମିତି ରୁଟ୍ ଡାଇଭର୍ସନ୍ କେମିତି କରିଛନ୍ତି, ଯେହେତୁ ଏ ଯେଉଁ ବିଜି ରୋଡ଼ ଅଛି ଏ ରାସ୍ତାଟି?
ଏଇ ଯେଉଁ ଆନ୍ଦୋଳନକୁ ଆମେ ଦେଖି ଏ ଯେଉଁ ହେଭି ଭେହିକିଲ୍ ପ୍ଲାଇଂଟାକୁ ଯେଉଁଟା ବନ୍ଦ କରାହେଇଛି, ସେଥିପାଇଁ ଆମେ ତାର ପ୍ରିକସନ୍ ନେଇଛୁ, ଟ୍ରାଫିକକୁ ଡାଇଭର୍ଟ କରିଛୁ। ଯେଉଁଟା ହେଭି ଭେହିକିଲ୍ସ ଗୁଡ଼ାକ ଆମର ବିଶ୍ରା ପଟରୁ ଆମେ ଡାଇଭର୍ଟ କରିଛୁ, ଏପଟେ ବିଶ୍ରା ଛକରୁ ମଧ୍ୟ ଡାଇଭର୍ଟ କରିଛୁ। ଯାହା ସକାଳୁ ସକାଳୁ ପଳେଇ ଆସିଛନ୍ତି, ଯେଉଁଟା ଯେଉଁ 20-25 ଟ୍ରକ୍ ଯେଉଁଟା ସେଇଟା ରହିଯାଇଛନ୍ତି ଏବଂ ଆମର ପୋଲିସ ଡିପ୍ଲୟମେଣ୍ଟ ଅଛି, ଆମର ବିଶ୍ରା ଆଇଆଇସି, ବନ୍ଧମୁଣ୍ଡା ଆଇଆଇସି ଉପସ୍ଥିତ ଅଛନ୍ତି ଏବଂ ପୋଲିସ ଡିପ୍ଲୟମେଣ୍ଟ ହେଇଛି।
ଆଲୋଚନା ପାଇଁ କିଛି କରୁଛନ୍ତି, ଦାବି କରୁଛନ୍ତି ଯେଉଁମାନେ ଅଛନ୍ତି, ବିକ୍ଷୋଭ କରୁଛନ୍ତି?
ହଁ, ଆଲୋଚନା ପାଇଁ ବର୍ତ୍ତମାନ ତାଙ୍କର ଯେଉଁ ଦୁଇଟା ଡିମାଣ୍ଡ ଅଛି, ଯେଉଁଟା ଏମାନେ ହେଭି ଭେହିକିଲ୍ ବନ୍ଦ ଏବଂ 2 ନମ୍ବରଟା ତାଙ୍କର ଗୋଟେ ରେଷ୍ଟ୍ରିକ୍ସନ୍, ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ର ଗୋଟେ ନୋ ଏଣ୍ଟ୍ରି ପାଇଁ ସେମାନେ ଦାବି କରୁଛନ୍ତି। ସେଥିପାଇଁ ଆରଟିଓ ରାଉରକେଲା ସେ ତାଙ୍କର ଆସୁଛନ୍ତି ଏବଂ ଡିସ୍କସନ୍ କରିକିରି ତାଙ୍କର ଯେଉଁଟା ଦାବିକୁ ସର୍ଟ ଆଉଟ୍ କରାଯିବ।
ନୀଳିମା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଡିଏସ୍ପି ଜ୍ୟୋତିର୍ମୟ ଭୁକ୍ତାଙ୍କ ପ୍ରତିକ୍ରିୟା ଥିଲା ଯେ ଯେହେତୁ ଯେଉଁ କଂଗ୍ରେସ କର୍ମୀ ଯେହେତୁ ଏ ବନ୍ଦ ଡାକରା ଦେଇଛନ୍ତି, ତେଣୁକରି ଆରଟିଓ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ଆଲୋଚନା ହେବ। ଆଉ ଅପେକ୍ଷା ରହିଲା କିଛି ସମୟ ପରେ ଆଲୋଚନା ହେବ ଏବଂ କଂଗ୍ରେସର ଯାହା ପ୍ରତିକ୍ରିୟା ରହିଥିଲା ଯେ ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ମିଳିଛି ସେ ପର୍ଯ୍ୟନ୍ତ ଏ ଯେଉଁ ଜାମ୍ ଯେଉଁ ଲାଗିଛି ବା ଯେଉଁ ବନ୍ଦ କରାଯାଇଛି ସେହା ଜାରି ରହିବ।
ତ ଦେଖିବାର କଥା କେବେ ସୁଦ୍ଧା ଆଲୋଚନାକୁ ଆସୁଛି ପ୍ରଶାସନ ଏବଂ ଏଇ ଯେଉଁ ଦାବି ନେଇ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେ ଦାବି କେବେ ସୁଦ୍ଧା ପୂରଣ ହେଉଛି। ଧନ୍ୟବାଦ ପବନ। ଇଏ ରହିଥିଲା ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।